ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତା ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ତୁମର ନୀରବତା। ତୁମର ନୀରବତା ଭଲ ଲାଗେନି। ତୁମେ ସେଦିନ ପରଠାରୁ ପୁରା ଚୁପ୍ ହେଇଯାଇଛ। ମୁଁ ତ କେବଳ ମୋ ମନର କଥା କହିଥିଲି, ତୁମେ ସେସବୁକୁ କେଉଁ ଅର୍ଥରେ ନେଲ କେଜାଣି? ତୁମର ସେ କେବଳ ପାଗଳାମି ଥିଲା। ତୁମେ ବୁଝିନଥିଲ ମୋତେ, ଆଜି ବି ବୁଝିପାରୁନ। କାହିଁକି ତୁମେ ବୁଝିପାରୁନ କି ସବୁ ବୁଝି ବାହାନା କରୁଛ, ତୁମକୁ ହିଁ ଜଣା। ଭଲ ପାଇବାର ଅର୍ଥ ତୁମେ ବୁଝିନ। ଯଦି ପ୍ରକୃତରେ ବୁଝିଥାନ୍ତ, ଆଜି ଏମିତି ନୀରବ ରହିନଥାନ୍ତ। ଆମେ ଦୁହେଁ କ'ଣ ସାଙ୍ଗ ହିସାବରେ ରହିପାରିବାନି? ସାଙ୍ଗ, ପ୍ରକୃତ ସାଙ୍ଗଠାରୁ ନିଜର ଆଉ କିଏ ଅଛି କୁହ ତ? ମୁଁ ତୁମକୁ ବାହା ହେଇପାରିବିନି କହିବା କ'ଣ ମୋର ଭୁଲ ଥିଲା, ଯେଉଁଥିପାଇଁ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦେଲ? କାହିଁକି ଏମିତି ତୁମେ ତୁମ ମନର ଦରବାଜାକୁ ଏମିତି ନିବୁଜ ବନ୍ଦ କରି ରଖିଛ ଯେ ଯେତେ ବି ଦସ୍ତଖତ ଦେଲେ ଖୋଲିବାର ନାଁ ଧରୁନି? ମୁଁ କ'ଣ ଏତେ ବଡ଼ ଅପରାଧ କରିଦେଇଛି ନା ମହାପାପ କରିଦେଇଛି, ତୁମେ ମୋତେ ଏମିତି ଶାସ୍ତି ଦେଉଛ? ଥରେ ତ ମାତ୍ର ତୁମ ନୀରବତା ଭାଙ୍ଗି ଦେଖ। ଥରେ ମାତ୍ର ଓଠ ଖୋଲି ହୃଦୟରୁ ଡାକି ଦେଖ ମୋତେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।